ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେଡି କଣ୍ଟାମାଳ ତଥା ବିଧାୟକ ମହୀଧର ରଣାଙ୍କ ନିର୍ଦ୍ଦେଶକ୍ରମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୃତିବାସ ପାତ୍ର, କୃଷକ ସେଲ୍ ସଭାପତି ଶାନ୍ତନୁ ଥାଟି, ଓଡ଼ିଶା ମୋ ପରିବାର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ଯୁବ ବିଜେଡି ନେତା ସୁଧାଂଶୁ ଶେଖର ରଣା ଓ ସାଂସଦ ପ୍ରତିନିଧି ଶାନ୍ତନୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାତାଙ୍କ ଠାରୁ ସର୍ବମୋଟ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ଦେଖାଦେଇଥିବା ରକ୍ତର ଅଭାବକୁ ଦୂର କରିବା ପାଇଁ ବିଜେଡିର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ରକ୍ତ ଅଭାବଜନିତ ମୃତ୍ୟୁକୁ ରୋକିବା ପାଇଁ ବିଜେଡିର ଏହି ଉଦ୍ୟମ ଚାଲୁ ରହିବ ବୋଲି ବିଜେଡି ନେତାମାନେ ପ୍ରକାଶ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରୁ ଆଜି ଆମ ମାନ୍ୟବର ବିଧାୟକ କଣ୍ଟାମାଲ ମହୀଧର ରଣାଙ୍କ ନେତୃତ୍ୱରେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ବାଉଁଶୁଣୀରେ କାର୍ଯ୍ୟକ୍ରମ ହୋଇଯାଇଛି। ବହୁତ ଉତ୍ସାହୀ ଅଛନ୍ତି ଆମର କର୍ମକର୍ତ୍ତା ଭାଇମାନେ। ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ଚେଷ୍ଟା ଜାରି ରଖିଛି। ସମସ୍ତେ ଉତ୍ସାହିତ ଅଛନ୍ତି ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଆଜି ଜନ୍ମଦିନ, ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ ପାଇଁ ବହୁତ ଉତ୍ସାହୀ ଅଛୁ ଆଉ ପ୍ରୋଗ୍ରାମଟା ସଫଳ ହେବ କରାଯାଇଛି। ରକ୍ତ ନମୁନା ଆମେ 100+ କରିବା ପାଇଁ ଚିନ୍ତା କରିଛୁ। ଦେଖାଯାଉ, ଚାଲିଛି କାର୍ଯ୍ୟକ୍ରମ, ବର୍ତ୍ତମାନ ଜାରି ରହିଛି। ରକ୍ତ କହୁଥିଲେ, ଏବେ କଥା ହେଉଥିଲି, 15-20 ୟୁନିଟ୍ ହେବା ହେଇଗଲାଣି ଆଉ ପିଲା ବାହାରେ ଅପେକ୍ଷାରେ ଅଛନ୍ତି।
କେତେ ଜଣ ମେମ୍ବର?
ଆମର ଚାଲିଛି, କାମ ଚାଲିଛି ସେଠି 20-25 ଜଣ, 76 ରେଜିଷ୍ଟ୍ରେସନ୍ ସରିଲାଣି।
ଆପଣ ଏ କାର୍ଯ୍ୟକ୍ରମ କେତେ ଉତ୍ସାହିତ?
ତ ଜନ୍ମଦିନ, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଆଉ କର୍ମୀମାନେ ବି ବହୁତ ବହୁତ ଉତ୍ସାହ ସହିତ ନିଜେ ସ୍ୱଇଚ୍ଛାରେ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ନାଁ ସୁଧାଂଶୁ ଶେଖର ରଣା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଯେଉଁ ରକ୍ତ ସଂଗ୍ରହ ହେବ, ଏଥିରେ ଆମର ବିଭିନ୍ନ ଡାକ୍ତରଖାନାରେ ଥିବା ଦୁର୍ଦ୍ଦଶା ଏବଂ ଅସହାୟ ରୋଗୀମାନଙ୍କ ସେବାରେ ଲାଗିବ।
ତେଣୁ ଏଇଭଳିଆ ଅବସରରେ ଆଜି ବାଉଁଶୁଣୀଠାରେ ରକ୍ତ ସଂଗ୍ରହ କରାଯାଇଛି, ଯେଉଁ ରକ୍ତ କି ଯାଇକରି ଗାଁ ଗହଳରେ ଅତି ଦୁସ୍ଥରେ ପଡ଼ିଥିବା ଲୋକ, ଯିଏକି ଯାହାର ଜୀବନ ମରଣ ସଙ୍କଟାପନ୍ନ, ସେ ତାରି ଦେହରେ ହିଁ ସେଇ ରକ୍ତ ଯାଇକି ପହଞ୍ଚେ। ତେଣୁ ନବୀନ ବାବୁଙ୍କର ବାର୍ଥଡେରେ ବାଉଁଶୁଣୀ ଗାଁର ବାଉଁଶ ଏଇ ପଞ୍ଚାୟତର କଣ୍ଟାମାଳର ଯାଇକରି ରକ୍ତ ସଂଗ୍ରହ କରାଯାଇ ଏଇ ଭାଇମାନଙ୍କର ଉଦ୍ୟମ ଅତି ସଫଳ ହେବ ଏବଂ ଯେତିକି ରକ୍ତ କଲେକ୍ସନ୍ କରିବେ, ସଂଗ୍ରହ କରିବେ, ସେତିକିଟି ରକ୍ତ ସେତିକିଟି ମଣିଷକୁ ଦୁର୍ଦ୍ଦଶା ଅବସ୍ଥାରେ ବଞ୍ଚେଇ ପାରିବେ, ବଞ୍ଚେଇବାର ସଫଳ ହେବେ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ କି ଆଜି ଆପଣମାନେ ବିଜୁବାବୁଙ୍କର, ନବୀନ ବାବୁଙ୍କର ବାର୍ଥଡେରେ ଆଜି ଆପଣମାନେ ପରିଶ୍ରମ କରିକିରି ଏଠି ଛିଡ଼ା ହେଇକିରି ରକ୍ତ